ହ୍ୟାଲୋ, ହାଏ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏବେ ଟାଇମ୍ 7ଟା ବାଜିନି, ଆମର 6ଟା 50। ସାନ ଝିଅର ଆକ୍ଚୁଆଲି ଏକ୍ଜାମ୍ ତା'ର ଚାଲିଛି, ହାଫ୍ ଇୟର୍ଲି ଏକ୍ଜାମ୍। ଆଜି ତା'ର ଷ୍ଟାର୍ଟିଂ ହେଲା, ଏବେ ସେ ସ୍କୁଲ ଗଲା। ଏଠି ବଡ଼ ଝିଅ ମୋର ଉଠିନି ଏପର୍ଯ୍ୟନ୍ତ, ଶୋଇଛି। ତାର ଆଜି ମ୍ୟାଥ୍ ଏକ୍ଜାମ୍ ଅଛି। ଆଜି ସାନ ଝିଅର ଇଂଲିଶ ଏକ୍ଜାମ୍ ଅଛି। ଆଉ ପଢ଼ାପଢ଼ି କରି ତାକୁ ଏବେ ଛାଡ଼ିଲି। ଛାଡ଼ିଲା ପରେ ଏବେ ମୁଁ ବାହାରୁଛି, ଗାଧେଇ ଯିବି ଏବେ। ଏଠି ମୁଣ୍ଡରେ ଦେଖନ୍ତୁ, ମୁଁ ତେଲ କେଉଁ ତେଲ ୟୁଜ୍ କରୁଛି, ମାମାଆର୍ଥର ଓନିଅନ୍ଟା, ଓନିଅନ୍ ହେୟାର୍ ଅଏଲ୍ଟା। ଆଉ ମୋ ଚୁଟି ତ ଜୋରରେ ଝଡ଼ୁଥିଲା, ମାନେ ପ୍ରବଳ ଜୋରେ ଚୁଟି ଝଡ଼ୁଥିଲା। ମାନେ ଏଇ ତେଲଟା ମୁଁ ମାସେ ଖଣ୍ଡେ ବୋଧେ, ୱାନ୍ ମନ୍ଥ ହେଲା ଲଗେଇଲିଣି, ଦେହରେ ଭଲ ରେଜଲ୍ଟ ମିଳୁଛି। ଆଉ କିନ୍ତୁ ସାମ୍ପୋଟା ଭଲ ପଡ଼ିଲାନି, କାରଣ ସାମ୍ପୋଟା ମାନେ ଆପଣ ଥରେ ଟ୍ରାଏଲ୍ କଲେ ମାନେ ଇଜିରେ ହେଇଯିବ। ସେ ସାମ୍ପୋଟା ମାନେ ଆପଣ ଯେତେ ତାକୁ ଲଗେଇବେ, ଘଷିବେ, ସେ ଟୋଟାଲି ଫେଣ ହିଁ ହୁଏ ନା। ମାମା ସାମ୍ପୋ ଆଣିଛି, ତାକୁ 2 ଥର ୟୁଜ୍ କଲି, ତାପରେ ଶେଷରେ ଆଉ ତାକୁ ୟୁଜ୍ କରୁନି ମୁଁ। ମୁଁ ସବୁବେଳେ ସନସିଲ୍କ ସାମ୍ପୋ ୟୁଜ୍ କରେ। କିନ୍ତୁ ଏ ତେଲଟାର ଭଲ ରେଜଲ୍ଟ ମୋତେ ମିଳିଲା। ଆଉ ଚୁଟି ମାନେ ବହୁତ ବହୁତ ମାତ୍ରା ଝଡ଼ୁଥିଲା, ଟିକେ କମିଛି। ଏମିତି ଦେଖନ୍ତୁ, ଚୁଟି ତାକୁ ତା ତ ଅଛି ପାନିଆ ଭଳିଆ, କମ୍ବି ଭଳିଆ। ତାକୁ ନେଇକି ଏମିତି ଶିରେ ପୁରା ପୁରା ତେଲ ମାରିବାକୁ ପଡ଼ିବ। ଏମିତି ମାରିକି ତାକୁ ତାପରେ ଘଷିଦେବ। ଆମ ମିଟୁ କେତେ ଡାକୁଛି ଦେଖନ୍ତୁ। ଅଲରେଡ଼ି ତେଲ ମୁଁ ଲଗେଇ ସାରିଲିଣି, ଆଉ ଟିକେ ଟିକେ ଖାଲି ଆଗରେ ଲଗେଇଦେବା କଥା। ଆଉ ଚାଲନ୍ତୁ, ମୁଁ ଏବେ ଜଲ୍ଦି ଜଲ୍ଦି ମୁଣ୍ଡ କୁଣ୍ଡେଇ ଦେଉଛି। ମୁଣ୍ଡ କୁଣ୍ଡେଇ ଦେଇକି ଆପଣ ଦେଖନ୍ତୁ, ମୁଁ ଏଠି ମୁଣ୍ଡ କୁଣ୍ଡେଇ ଦେଲି। ଆଉ ମାନେ ଚୁଟି ଟୋଟାଲି ମାନେ ଝଡ଼ିବା କମିଯାଇଛି, ବହୁତ କମିଯାଇଛି ପୁରା। ଚାଲନ୍ତୁ, ମୁଁ ଏବେ ଯାଉଛି ଗାଧୋଇବା ପାଇଁ। ଗାଧୋଇ ଆସିଲା ପରେ ବହୁତ କଥା ହେଉଛି। ଗାଧୋଇବାକୁ ଯିବି, ଗାଧୋଇ ଆସିଲା ପରେ ବହୁତ କଥା ହେଉଛି। ଦେଖନ୍ତୁ, ଆଜି ଆମର ଆସିଛି ମାଛ। ମାଛ ପାଇଁ ମସଲା ରେଡ଼ି। ଦେଖନ୍ତୁ, ଏଇ ମାଛର ନାଁ କିଏ କହିପାରିବେ? ଏଇ ମାଛର ନାଁ ହେଉଛି ନାଲି ବୋରେଇ ମାଛ। ଦେଖନ୍ତୁ, ମାଛ ଭଜା ଦୁଇଟା ସରିଲାଣି, ଦୁଇଟା ପଡ଼ିଛି, ଆଉ ଦୁଇଟା ଅଛି। ଆଉ ଟମାଟୋ ବି କଟା କାଟିକି ରଖିଦେଇଛି। ଏ ମାଛ ଆକ୍ଚୁଆଲି ଆମ୍ବୁଲ ପଡ଼ିକି, ଏଇଟା ଟିକେ ଲୁଣି ମାଛ, ଟିକେ ଆମ୍ବୁଲ ପଡ଼ି ତରକାରୀଟା ହେବ। ଆଉ ଝିଅ ଏବେ ପଖାଳ ଭାତକୁ ମାଛ ଭଜା ଖାଇକି ଯିବ ସ୍କୁଲ। ଆସିଲେ ତରକାରୀ ହେବ, ଭାତ ଖାଇବ। ଆମର ଅପରାଜିତା ଗଛରେ କେତେ ଫୁଲ ଫୁଟିଲା, ଫୁଲ ତୋଳି ସାରିଲାଣି, ଆଉ ଅଳ୍ପ ଅଳ୍ପ ଅଛି। ସାର୍ ଆମ ତୋଳି ନାହାନ୍ତି ଭଲକି ଆଜି। ଆଉ ଦେଖନ୍ତୁ, ଏଇ ଗଛଟା ଆମର ଏଇ କୁଣ୍ଡେଇ ଲାଗିଛି, କେତିକି ବଡ଼ ଗଛ, କିନ୍ତୁ କେଡ଼େ ବଡ଼ ଫୁଲ ଦେଖନ୍ତୁ ଫୁଟିଛି। ଏ ଫୁଲଟା ତୋଳା ହେଇନି, କାରଣ କଢ଼ ଥିଲା, ଫୁଟି ନଥିଲା ଭଲକି। ଦେଖନ୍ତୁ, କେଡ଼େ ବଡ଼ ଫୁଲ ଫୁଟିଛି। ଆଉ ଏ ଗଛଟା ବି ଛୋଟ ଛୋଟିଆଟା, କଢ଼ ହେଇଛି, ଫୁଲ ଫୁଟିନି। ଏଇଟା ଦେଖନ୍ତୁ ସବୁ ଗଛ। ଏଇଟା ଆମର ଗୋଟେ ଅନ୍ନପୂର୍ଣ୍ଣା ଗଛ। ଦେଖନ୍ତୁ, ମାଛ ତରକାରୀ ମୋର ରେଡ଼ି ହେଇଗଲା ଆମର। କିନ୍ତୁ ମାଛ ତରକାରୀ ହେଇଗଲା, କିନ୍ତୁ ଭାତ ହେଇନି। ଯାଉଛି ଭାତ ଗ୍ୟାସ୍ ଫ୍ୟାସ୍ ପୋଛି ସାରି ଭାତ ବସେଇବି। ଝିଅ ପଖାଳ ଭାତ ଖାଇଗଲା ସ୍କୁଲ। ଆଲ ଆଲ ଆ ଆସୁନୁ, ଆ ଏଠି ଶୋ, ଏଠି ଶୋ। ଦେଖନ୍ତୁ, ଏଠି ଆମର ବିଲେଇ ଶୋଇପଇଲା, ମାଛ ଖାଇବାକୁ ଜଗି ବସିଲା। ମାଛ ଖାଇବୁ? ମାଛ ଖାଇବୁ? ଏଇ ମାଛ ଖାଇବୁ? ମାଛ, ମାଛ, ମାଛ ଖାଇବୁ? ଆଁ ହଁ। ଇଭିନିଂ ଟାଇମ୍ ହେଇଗଲା, ଏବେ ଆସିଗଲା ମୋର ଟିଫିନ୍। ଟିଫିନରେ ଅଛି କ'ଣ ଦେଖନ୍ତୁ, ଆମର ଚାଉମିନ ସିଙ୍ଗଡ଼ା। ଚାଉମିନ ସିଙ୍ଗଡ଼ା ଯାଉ ଅଛି। ମୁଁ କିନ୍ତୁ ଗୋଟାଏ ଖାଇବି, ଏଇଟା ଝିଅ ତାର ଖାଇବ। ଅଛି। ଚାଲନ୍ତୁ, ଚାଉମିନ ସିଙ୍ଗଡ଼ା କେତେ ଟେଷ୍ଟି ଆପଣ ଦେଖନ୍ତୁ। ଦେଖନ୍ତୁ, ଏମିତି ସିଙ୍ଗଡ଼ା ଖାଇବା ଭଲ ଲାଗେ, କିନ୍ତୁ ଚାଉମିନ ସିଙ୍ଗଡ଼ା ଭଲ ଲାଗେ। କାଲି ତୋର ଓଡ଼ିଆ ଅଛି ଟି? ଜଲ୍ଦି ଜଲ୍ଦି।